ଆନିସା ଓ ସୁଭାଶିଷ ଶର୍ମାଙ୍କ ଘରକୁ ଆସିଲା ଗୋଟିଏ ବହୁତ ବଡ଼ ଖୁସିର ଖବର। ଆଉ ଏହି କାରଣରୁ ଦୁହେଁ ଏବେ ହସି ହସି ପାଗଳ ହେଉଥିବାର ନଜର ଆସିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ କୁନି ଝିଅ ଭିଓନାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୁଯୋଗ ମିଳିଛି। ଆଉ ଏହି କାରଣରୁ ଏବେ ଦୁହିଁଙ୍କ ଘରେ ହସ ଖୁସିରେ ଫାଟି ପଡ଼ୁଥିବାର ନଜର ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଆନି ଓ ସୁଭାଶିଷଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ମା ହେଲା ପରେ ଆନି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏବେ ଦୂରେଇ ଯାଇଛନ୍ତି। ଆନିସା ପୂର୍ବରୁ ଓଡ଼ିଆ ସିନେମା ଓ ଓଡ଼ିଆ ଆଲବମରେ ଅଭିନୟ କରିଥିବାର ନଜର ଆସିଛନ୍ତି। ଓଡ଼ିଆ ସିରିଏଲରେ ସୁଟିଂ କରୁଥିଲା ବେଳେ ସୁଭାଶିଷ ଶର୍ମାଙ୍କୁ ଭଲ ପାଇ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଆନିସା ଓ ସୁଭାଶିଷଙ୍କର ଗୋଟିଏ କୁନି ଝିଅ ଜନ୍ମ ନେଇଛନ୍ତି, ଯାହାଙ୍କ ନାଁ ରହିଛି ଭିଓନା। ଏବେ ଭିଓନାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୁଯୋଗ ମିଳିଛି। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଗୋଟେ ସିନେମାରେ ଅଭିନୟ କରିବେ ଭିଓନା। ମାତ୍ର 2.5 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଡେବ୍ୟୁ କରିବାକୁ ଯାଉଛନ୍ତି। ଆଉ ଏହି କାରଣରୁ ଆନିସା ଓ ସୁଭାଶିଷଙ୍କ ଘରେ ଖେଳିଯାଇଛି ଖୁସିର ଲହରୀ। ଆଉ କୁନି ଝିଅଙ୍କ ଅଭିନୟ ବା ଆକ୍ଟିଂକୁ ଶିଖେଇଛନ୍ତି ତାଙ୍କ ମା। ଛୋଟବେଳରୁ ହିଁ ଆନିସା କୁନି ଝିଅଙ୍କୁ ସୋସିଆଲ ମିଡ଼ିଆରେ ସବୁବେଳେ ଅଭିନୟ ଶିଖାଉଥିବାର ନଜର ଆସିଛନ୍ତି। ସବୁବେଳେ ନିଜ ଫ୍ୟାନ୍ମାନଙ୍କ ସହିତ ଟଚ୍ରେ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ଆନିସା ଶର୍ମା। ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଅଭିନୟ ଛାଡ଼ିବା ସତ୍ତ୍ୱେ ସେ ନିଜ ଫ୍ୟାନ୍ମାନଙ୍କ ସହିତ କଣ୍ଟାକ୍ଟରେ ରହିଛନ୍ତି। ଆଉ ବହୁତ ସାରା ଫ୍ୟାନ୍ମାନଙ୍କ ଠାରୁ ଭଲ ପାଇବା ବି ମଧ୍ୟ ପାଇଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଆନିସା ଶର୍ମା। ତାହେଲେ ଏବେ କୁନି ଝିଅ ଭିଓନାଙ୍କ ପାଇଁ ତାଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ଆଉ ଏହି କାରଣରୁ ବାପା ମା ଦୁହେଁ ବହୁତ ଅଧିକ ଖୁସି ହେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଅଭିନେତ୍ରୀ ଆନିସା ଶର୍ମା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।